ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର୍ କିରଣ ଚ୍ୟାନେଲକୁ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ବର୍ତ୍ତମାନ ମର୍ଣ୍ଣିଂର ସକାଳ 10ଟା। ଦେଖନ୍ତୁ, ସାର୍ ଘରୁ ଆଣିଥିଲେ ପଣସ। ତ ସେ ପଣସ ଟିକେ ମୁଣ୍ଡି ପଟରୁ ଟିକେ ପାଚି ଆସିଥିଲା, ତ ତଳ ପଟଟା ଟିକେ ଭଲସେ ପାଚି ନାହିଁ। ତ ଦେଖନ୍ତୁ, ମୁଁ ଏଠି ଖୋଲିକି ଦେଇଦେଉଛି। ଯେତିକି ଯାହା ଘରକୁ ଦେବାର ଥିଲା ମୁଁ ସବୁ କାଢ଼ିକି ଏଠି ଦେଇଦେଲି। ଆଉ କିଛି ଦ୍ୱିପହରେ 2:30 3ଟା ଖଣ୍ଡ ବେଳେ ଆଉ କିଛି କାଢ଼ିଦେଲି। ସାର୍ ନେଇକି ଗଲେ, ଅଫିସ୍ ନେଇକି ଗଲେ, କେଉଁ ଷ୍ଟାଫ୍କୁ ଦେବେ, ତ କାଢ଼ିକି ଦେଲି, ସେ ନେଇକି ଗଲେ। ଆଉ ବହୁତ ଟେଷ୍ଟ ଥିଲା ସେଇ ପଣସ, ବହୁତ ମିଠା ବି ଆଉ କୁଡ଼କୁଡ଼ ଲାଗୁଛି ବି। ଖଜା ପଣସ ଯେମିତି କହନ୍ତି, ତା'ର ଯେମିତି କୁଡ଼କୁଡ଼ ଲାଗେ, ସେମିତି ହିଁ ଲାଗୁଥିଲା।
ପଣସ ଖାଆନ୍ତି ନା ରାନ୍ଧିକି କ'ଣ କରିକି?
ନା, ଏଇଠି କଞ୍ଚା ବେଳେ ରାନ୍ଧି ଖାଆନ୍ତି ନା ଏଇଖିଣା ରାନ୍ଧି ଖାଆନ୍ତି? କଞ୍ଚା ବେଳେ ରାନ୍ଧି ଖାଆନ୍ତି, ଏଇଖିଣା ପାଚିଗଲା ପରେ ତାକୁ ତା କୋଷା କାଢ଼ି ଖାଆନ୍ତି। କିନ୍ତୁ ଏଇଟା ମିଠା ମିଠା ଟେଷ୍ଟ। ପୁରା ଟାଣ ଟାଣ କେମିତି ରହିଛି, ପୁରା ଖଜା ଯେମିତି କାଡ଼କଡ଼ିଆ ଲାଗେ ସେମିତି ଖଜା ପଣସ ସେ ଭାରି। ଆଉ ମୁଣ୍ଡି କତିରେ ଟିକେ ବେଶୀ ପାଚି ହେଇଛି।
ବାଡ଼ି ପଣସ।
ଏଟା ବାଡ଼ିରେ ହେଇଥିଲା ନା ପଛପଟରୁ?
ତଳ ପଟର ଯୋଉ ହେଇଥିଲା, ଏ ତଳେ ଦିଟା ହେଇଥିଲା।
ହଁ, ତଳକୁ ଦୁଇଟା ହେଇଥିଲା ଆଉ ତଳେ ତିନିଟା ହେଇଥିଲା, ଉପରକୁ ଦୁଇଟା ହେଇଥିଲା।
ଆହୁରି ହେଇଥିଲା ଛୋଟ ଛୋଟ, ଉପରେ ଆହୁରି ଛୋଟ ଛୋଟ ହେଇଥିଲା ଦେଖିଛି।
ଏଇଟା ଜଷ୍ଟ ଟିକେ ପତ ପତ ଡାକିବ, ଜାଣିବୁ ହେଇଛି।
ସେଦିନ ଜେଜେ ପିଛେ ଦେଲେ ଢା ପଇଲା, ଫାଟିକି ପୁରା ଛିନଛତ୍ର ହେଇଗଲା।
ଜେଜେ?
ଆରଥର ଗୁଦୁ।
ପୁରା ପାଚି ଆସିଥିବ, ବାସିଥିବ ଫାଟିକି।
ଫାଟିଗଲା, ପଣସ ଖୋସାଟା ସବୁ ବାହାରି ପଡ଼ିଲା।
ବାସ୍ନାରେ ସବୁ ଇଏ ପଳେଇ ଆସେ, ହାତୀ ପଣସ ବାସ୍ନା।
ସେ ଗୋଟା ଖାଇଯାଆନ୍ତି ପୁରା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଆଜି ବର୍ତ୍ତମାନ ହେଇଗଲାଣି 3:30 ହେଇଗଲାଣି। ସକାଳୁ ମୁଁ କିଛି ବ୍ଲଗ୍ କରିନାହିଁ। 3 ଦିନ ହେଇଗଲାଣି ମୁଁ ନା ଘରେ ରୋଷେଇବାସ କରିଛି ନା କିଛି ମାନେ ରେସିପି ମୁଁ ସେୟାର କରିଛି, କିଛି କରିନାହିଁ। କାହିଁକିନା ଅଲରେଡ଼ି ମୋ ଦେହଟା ବହୁତ ଖରାପ ଥିଲା। ତ ମୋତେ ଥଣ୍ଡା ଫଣ୍ଡା ହେଇଯାଇଥିଲା, ଦେହ ହାତ ଘୋଳା ବିନ୍ଧା ଟିକେ, ମାନେ ଟିକେ ଟିକେ ଜ୍ୱର ଆସିଯାଇଥିଲା। ତ ସେଥିପାଇଁ ମୁଁ 3 ଦିନ ହେଲା କିଛି ଭିଡ଼ିଓ ସୁଟ୍ କରିନାହିଁ। ତ ଫାଷ୍ଟ ଯେଉଁଦିନ ମୋ ଦେହଟା ଟିକେ ବେଶୀ ଖରାପ ହେଲା, ସେଇଦିନ ତ ମୁଁ କିଛି ରୋଷେଇ କଲିନି। ଦିନରେ ଯାହା ଭାତ କରିଥିଲି, ତ ଆମ ପଡ଼ିଶା ଘର, ଆମର ଯିଏ ଘର ଓନର୍, ସିଏ ତରକାରୀ ଦେଇଥିଲେ, ତ ପିଲାମାନେ ଖାଇ ଦେଇଥିଲେ। ତ ମୁଁ ଉଠି ହିଁ ପାରୁନଥିଲି, ମୋତେ ଲୁଜ୍ ମୋସନ୍ ହେଉଥିଲା, ତ ତା ସାଙ୍ଗରୁ ଦେହ ହାତ ଘୋଳା ବିନ୍ଧା, କମ୍ପ ଟିକେ ଆସୁଥିଲା। ତ ସେଥିପାଇଁ ମୁଁ ଆଉ କିଛି କରିପାରିଲିନି। ଆଉ ମେଡ଼ିସିନ ସାର୍ ଆସିଲା ପରେ ମେଡ଼ିସିନ ଆଣିଲେ ସନ୍ଧ୍ୟାବେଳେ ଅଫିସରୁ। ତ ମେଡ଼ିସିନ ମୁଁ ରାତିରେ ଖାଇଲାରେ ଟିକେ ମାନେ ଦେହ ହାତ ଘୋଳା ବିନ୍ଧା ଟିକେ କମିଲା। ଫିର୍ ବି କିନ୍ତୁ ପେଟ ଭଲ ନାହିଁ। ତାପରେ ବର୍ତ୍ତମାନ ସିଜିନ୍ ଚେଞ୍ଜ ହେବାକୁ ପେଟ ଖାଇବା ଟିକେ ଏପଟ ସେପଟ, ଗରମ ଗୁଳୁଗୁଳି, ବର୍ଷା ସବୁ ରକମର ହେଲା ବେଳକୁ ଦେହ ଟିକେ ଖରାପ, ମାନେ ଖାଇବା ଟାଇମ୍ ଟେବୁଲ୍ ଟିକେ ଏପଟ ସେପଟ ହେଇଗଲା, ଅସୁବିଧା ହେଉଛି। ତ ଏଇ ହେଇଥିଲା ମୋର ଦେହ ଖରାପ, ଏପର୍ଯ୍ୟନ୍ତ ବି ଭଲ ହେଇନାହିଁ। ତ ଆଜି ଫାଷ୍ଟ ଦିନ ତ ଗଲା ସେମିତି ଦେହ ଖରାପର, ମାର୍କେଟରୁ କିଣାକିଣି କରିକି ଖାଇଦେଲେ। ତ ନେକ୍ସଟ ଦିନ ଗୋଟେ ବାର୍ଥଡ଼େ ପାର୍ଟି ଥିଲା, ଡାକିଥିଲେ, ଇନଭାଇଟ୍ କରିଥିଲେ, ସମସ୍ତେ ଯାଇଥିଲେ, ମୁଁ ବି ଯାଇଥିଲି। ମୁଁ ବି ସେମିତି ଖାଇଲିନି, ବହୁତ କମ୍ ଖାଇକି ଆସିଲି। ଯାହା ସେ ଗୋଟିଏ ବକ୍ତ ମୁଁ ଖାଇଲି, କାହିଁକିନା ଗୋଟେ ଦିନ ଟୋଟାଲି ପାଟିକି ମୁଁ ଭାତ ହିଁ ନେଇନାହିଁ ପାଟିକି ଗୋଟେ ଦିନ ପୁରା। ତ ମୁଁ ଶାଗୁ ଖାଇଲି, ଖାଇକି ରହିଲି। ସକାଳେ ଚୁଡ଼ା କଦଳୀ ଖାଇଥିଲି ଆଉ ରାତିକି ଶାଗୁ ଖାଇକି ରହିଲି। ମୁଁ ଟୋଟାଲି ଭାତ ଖାଇନଥିଲି, ଗୋଟେ ଦିନ ପୁରା ଉପାସ ରହିଲି। ତ ସେକେଣ୍ଡ ଦିନ ମୁଁ ସେଇଠି ଭୋଜିରେ ଅଳ୍ପ ଗଣ୍ଡେ ଭାତ ଖାଇଥିଲି, ଆଉ ବେଶୀ ଖାଇନଥିଲି। ତ ଗଲା ସେକେଣ୍ଡ ଦିନ ଗଲା, ଥାର୍ଡ଼ ଦିନ ଆଜି ସେମିତି। ଆଉ ଭୋଜି, ଯେଉଁ ଭୋଜିକି ଆମେ ଯାଇଥିଲୁ, ତ ତାଙ୍କେ ଇନଭାଇଟ୍ କରିଥିଲେ, ତାଙ୍କ ବାର୍ଥଡ଼େ ପାର୍ଟି ଥିଲା। ତ ସେଇଟା ଯେଉଁ ଆମେ ଯାଇଥିଲୁ, ସେ ତାଙ୍କର ଦେଇଥିଲେ ଯାହା ମାନେ ତାଙ୍କର ଯେଉଁ ଆଇଟମ୍ ହେଇଥିଲା, ତ ସେ ଆଇଟମ୍ରୁ କିଛି କିଛି ଆମ ଘରକୁ ଦେଇଥିଲେ। ତ ସେଇଟା ହିଁ ଥିଲା ଘରେ ଅଲରେଡ଼ି, ଫ୍ରିଜ୍ର ତରକାରୀ ଅଛି, ସବୁ ରକମର ଅଛି। ଆଜି ଖାଲି ଗରମ କରିକି ଛୁଆଙ୍କୁ ସବୁ ଦେଇଦେଲି, ଆଉ ମୁଁ ଗୋଟିଏ ଥର ଅଳ୍ପ ଦୁଇଟା ଆଣିକି ଖାଇଲି।
କାରଣ ଦେହଟା ଭଲ ନଥିଲା, ଜମାରୁ ଦେହଟା ଭଲ ନଥିଲା। ତାପରେ ଘରୁ ଆସିଥିଲା ଖଜା ପଣସ, ଯେଉଁଟା ଆମ ବାଡ଼ିରେ ପ୍ରଥମ ଥର ଗୋଟେ ଆଣିଥିଲେ। ତାପରେ ସାର୍ ଯାଇଥିଲେ ସଣ୍ଡେ, ଆଣିଥିଲେ ଗୋଟେ। ତ ସେଇଟା ପାଚି ଯାଇଥିଲା, ମୁଁ ତାକୁ ଖୋଲି ଦେଇଥିଲି ଆଉ ସମସ୍ତଙ୍କୁ ଦେଇଦେଲି। ଏଠି ଯେତିକି ପଡ଼ିଶା ଅଛନ୍ତି, ଚିହ୍ନା ପରିଚୟ ଅଛନ୍ତି, ସମସ୍ତଙ୍କୁ ଦିଆହେଲେ। ସାର୍ ଅଫିସ୍ ନେଇଗଲେ, ଷ୍ଟାଫ୍ମାନଙ୍କ ପାଇଁ, ତାଙ୍କ ପାଇଁ ନେଇକି ଗଲେ ଆଉ ସେଠି ଦେବାକୁ ନେଇଗଲେ। ତାପରେ ଆମେ ଘରେ କେହି ଖାଇନାହୁଁ, ସାର୍ ଖାଆନ୍ତି। ଆଉ ଏଇ ଖାଇବା ପିଇବା ଏପଟ ସେପଟର ବି ସେ ଖାଉନାହାନ୍ତି, ଡରିକି, ଟିକେ ଡର ଲାଗୁଛି, ଖାଉନାହାନ୍ତି। ତା ପୁଅର ବି ଦେହ ଟିକେ ସେତେ ଭଲ ନାହିଁ, ତାର ବି ସେମିତି ପେଟ ପ୍ରୋବ୍ଲେମ୍ ଟିକେ ଟିକେ ରହିଛି। ନା ଖାଇବା ଏପଟ ସେପଟ, ପିଇବାର, ପାଣି ଫାଣି ପିଇବାର ହେଳା ସବୁ ରକମ ହେଇକି ଆଉ ଦେହଟାକୁ ମାନେ ପୁରା ଜଗି ହେଲାନି, ଏମିତି ଟାଇପ୍ର ହେଇଛି ଦେହ ସବୁ। ପ୍ରାୟତଃ ଏଇଠି ଆମେ ଏଇ ଦୁଇଟା ଫ୍ୟାମିଲି ରହିଛୁ, ଦୁଇଟା ଫ୍ୟାମିଲି ଭିତରେ ଜଣ ପରେ ଜଣେ, ଜଣ ପରେ ଜଣେ ଏମିତି ଖାଲି ମାନେ ଦେହ ଖରାପ ହେଇ ଚାଲିଛି। ତ ସିଜନ୍ ଚେଞ୍ଜ ହେଉଛି ବୋଲି ବର୍ତ୍ତମାନ ସେମିତି ହେଉଛି। ଆଉ ଏଇଆ। ଆଉ ସକାଳେ ତ ମୁଁ ପଣସ ଫଣସ ସବୁ କାଢ଼ିକି ଦେଇଦେଲି। ତାପରେ ମୁଁ ଦେଖେଇବି, ମୁଁ କଥା ହେଇସାରିଲା ପରେ ଆପଣଙ୍କୁ ଦେଖେଇବି, ସପୁରୀ ଦେଖେଇବି, ଆମ୍ବ ଦେଖେଇବି, ଯାହା ସବୁ ଘରୁ ଆସିଥିଲା। ଘରୁ ବି ପନିପରିବା ଆସିଥିଲା, ବାଡ଼ି କୁନ୍ଦୁଡ଼ି ହେଇଥିଲା ଆସିଥିଲା, ଫୁଟୁକୁଡ଼ି ଯେଉଁ ମାନେ ପାହାଡ଼ ଏରିଆ ଲୋକମାନେ ଯେଉଁମାନେ ସବସ୍କ୍ରାଇବର୍ ମୋର ଥିବେ, ଯାହା ଘର ପାଖରେ ପାହାଡ଼ ଫାହାଡ଼ ସବୁ ଅଛି, ତ ସେମାନେ ହିଁ ଜାଣିଥିବେ ଫୁଟକୁଡ଼ି କ'ଣ। ମୁଁ ତ ଜାଣିନଥିଲି, ମୁଁ ଶାଶୁଘରୁ ଆସିଲା ପରେ ଜାଣିଲି ଫୁଟକୁଡ଼ି ଗୋଟେ ଅଛି ବୋଲି। ତ ସେଇଟା ବି ଘାଣ୍ଟ କରି ଖାଇଲେ, ବତୁଆ କରି ଖାଇଲେ ଭଲ ଲାଗେ। ମୁଁ ତ କିଛି ରୋଷେଇ କରିନି, ଟୋଟାଲି କିଛି କରିନି, ସବୁ ସେମିତି ଅଛି। ଆଉ ବାଇଗଣ ତ କିଣିକି ଆଣିଥିଲେ ମାର୍କେଟରୁ, ବାଡ଼ିରେ ହେଉଛି କିନ୍ତୁ ସେତେଟା ନୁହଁ, ଖାଲି ଘରେ ଚଳି ଯାଉଛି, ତାକୁ ଆଣିନଥିଲେ। ଆଉ ଏଇ ଆମ୍ବ ଆଣିଥିଲେ, ବାଡ଼ି ଆମ୍ବ। ତ ଏଇସବୁ ନେଇକି ଆସିଥିଲେ। ତ ମୁଁ ତ ଟୋଟାଲି କିଛି ଖୋଲି ହିଁ ପାରିଲିନି, ସବୁ ସେଇ ସାର୍ ରଖିଛନ୍ତି, ପୁଅ ରଖିଛି। ମୋ ଦେହ ତ ଖରାପ ଥିଲା। ତ ଏମିତି ଘର ଭିତରେ ମୁଁ ନା ମୋ ଦେହ ପା ଖରାପ ହଉ ଯାହା ହଉ, ମୁଁ କିନ୍ତୁ ଗୋଟେ ଜାଗାରେ ବସିପାରେନି, ଶୋଇପାରେନି। ମୁଁ ଟିକେ ଟିକେ ବସି ବସି ଟାଇମ୍ ନେଇ ନେଇକି ବରଂ କରିବି, କିନ୍ତୁ ମୋତେ ବସିତେ ଭଲ ଲାଗେନି। ଯାହା ଆଜି ଯେତିକି ସବୁ ଭାତ ଫାତ ଥିଲା ତାକୁ ସବୁ ଗରମ କରିଦେଲି, ତରକାରୀ ଯେଉଁ ଯାହା ଥିଲା ସବୁ ତାକୁ ଗରମ କରିଦେଲି। ସକାଳେ ପୁଅ ଖାଇକି ଗଲା, ମୁଁ ଅଳ୍ପ ମୁଠେ ଖାଇଥିଲି। ସାର୍ ବି ଦ୍ୱିପହରେ ଆସିଥିଲେ ଖାଇକି, ଏବେ ଅଫିସ୍ ଗଲେ 3:30ର। ତାପରେ ପୁଅ ଶୋଇଛି, ଆହୁରି ବି ଭାତ ଅଛି, ତରକାରୀ ଅଛି, ବଡ଼ ଆସିଲେ ଖାଇବ। ରାତି ଖାଲି ଭାବୁଛି ରୁଟି କରିବି, ଆଉ କିଛି ନାହିଁ, ତରକାରୀ ସବୁ ଅଛି। ଆଉ ଅଟା ଚକଟିକି ରୁଟି କରିଦେବି, କାହିଁକିନା ବର୍ଷା ହେଉଛି ବୋଲି ପୋକ ବହୁତ ସାରା ହେଉଛନ୍ତି। ସେଥିପାଇଁ ରାତିରେ ମୁଁ ତରକାରୀ ରାନ୍ଧିତେ ପସନ୍ଦ କରୁନି। ଯାହା 4ଟା ବେଳେ ଯଦି ରାନ୍ଧିବି ରାନ୍ଧିବି, ନଚେତ ରାତିରେ ରାନ୍ଧିବାକୁ ମୁଁ ପସନ୍ଦ କରୁନି। ଖାଲି ଯାହା ରୁଟି କରିଦେଉଛି। ପୋକ ପାଇଁ ହିଁ, ମେନଲି ପୋକ ପାଇଁ ହିଁ ମୁଁ କିଛି କରୁନି, କାହିଁକିନା ତୁ ତ କେତେ ଢାଙ୍କିକି କରିବୁ, ସେ ଯାହା ବି ହେଲେ ଯେଉଁ ବାଟରେ ହେଲେ ତରକାରୀରେ ପଡ଼ିଯାଉଛନ୍ତି। ତ ସେଥିପାଇଁ ଖାଇବା ବି ମାନେ ମୁସ୍କିଲ ହେଇଯାଉଛି। ଯେମିତିକି ଏତେ ମାନେ ଏତେ ସାରା ପୋକ, ତୁ ଲାଇଟ୍ ଦେଇକି ତ ଖାଇବୁ ନା, ସେ ଖାଇ ହେଉନି ଟୋଟାଲି, ମାନେ ଏତେ ସାରା ପୋକ। ଯାହା ହଉ ସେମିତି ଲାଇଟ୍ ଫାଇଟ୍ ବନ୍ଦ କରିକି, ହଟେଇକି, କବାଟ ଝରକା ବନ୍ଦ କରିକି ଖାଉଛୁ। ତ ଏଇ ହେଲା କଥା। ଦେଖନ୍ତୁ 3 ଦିନର, ଦେଖନ୍ତୁ 3 ଦିନର ଲୁଗା ପଡ଼ିଥିଲା, ମୁଁ ଆଜି ତାକୁ ଭାଙ୍ଗୁଛି। 3 ଦିନର ଲୁଗା ମୁଁ ଟୋଟାଲି ଲୁଗା ଟୋଟାଲି ଭାଙ୍ଗି ନଥିଲି। ପିଲାମାନଙ୍କୁ କହିଲି, ସେମାନେ ବି କେହି ଭାଙ୍ଗି ନଥିଲେ। ମୁଁ ହିଁ ସବୁ ଆଜି ଗୋଟେ ଗୋଟେ କରି ଭାଙ୍ଗୁଛି। ଆହୁରି ବହୁତ ସାରା ଲୁଗା ଅଛି, ତାକୁ ସବୁ ଭିତରେ ରଖିବି, ବାକ୍ସ ଭିତରେ ରଖିବି। ଆଉ ତାର ସମୟ ଆସିଗଲାଣି, ସାନ ପୁଅର ସମୟ ଆସିଗଲାଣି, ସେ ହଷ୍ଟେଲ ଯିବ, ପାଖେଇ ଆସିଲାଣି ତାର ଦିନ। ଆଉ ତାକୁ ବି ସବୁ ରେଡ଼ି କରିକି ରଖିବାକୁ ପଡ଼ିବ, ସଫାସଫି କରିକି। ତ ଏମିତି ତ ଦେହ ପା ଖରାପ ହେଉଛି, ଦେଖିବା କ'ଣ ହେଉଛି ଆଗକୁ। ତ ଏଇସବୁ ଜିନିଷପତ୍ର ସବୁ ରଖାରଖି ହେଉଛି। ଆଉ ଏଇଆ କଥା। ପୁଅ ତ 4ଟା ବେଳକୁ ଆସିବ, ସାର୍ ତ ଅଫିସ୍ ଯାଇଛନ୍ତି। ଦେଖିବା କ'ଣ ହେଉଛି। ତ ଦେହ ପା ଯେମିତି ଖରାପ ହେଉଛି ନା, ଇଚ୍ଛା ହେଉନି କୁଆଡ଼େ ଘରୁ ବାହାରିବା ପାଇଁ। ତ ଏଇ ସଣ୍ଡେ ସଟରଡେ ଛୁଟି ଥିଲା, ଫୋର୍ଥ ସଟରଡେ ଛୁଟି ଥିଲା, ତ ସଟରଡେ ସଣ୍ଡେ ସାର୍ ଯାଇଥିଲେ ଘରକୁ, ଆମେ କେହି ଗଲୁନି। ପୁଅର ସଣ୍ଡେ କୋଚିଂ ସେଣ୍ଟର ଥିଲା, ସେ ଯାଇନଥିଲା କି ଆମେ କେହି ଯାଇନଥିଲୁ, ସବୁ ରହିଥିଲୁ ଘରେ। ତ ଏଇ ହେଉଛି କଥା। ଆଉ ଚାଲନ୍ତୁ ମୁଁ ଦେଖେଇବି ପଣସ ଯେଉଁ ଘରୁ ଆସିଥିଲା, ସପୁରୀ ପଣସ। ଆଉ ପଣସ ତ ଆପଣଙ୍କୁ ଦେଖେଇଛି, ସପୁରୀ ପଣସ ଦେଖେଇବି ଆଉ ଆମ୍ବ ଦେଖେଇବି। ତାକୁ ସବୁ ରଖିଦେଇଛନ୍ତି, ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ଦେଖନ୍ତୁ, ଏଇ ହେଲା ଆମ ବାଡ଼ି ଆମ୍ବ, କେତେ ସୁନ୍ଦର ହେଇଛି ଆମ୍ବ ଗୁଡ଼ାକ। ଆଉ ମାନେ ପାକଳି ଆସିଥିଲା, ଆଉ ମାଙ୍କଡ଼ ସବୁ ଆସିକି ଖାଇଦେଉଥିଲେ, ତ ତାକୁ ବିଛେଇ ଆଣିଥିଲେ। ତ ଏଇ ଦେଖନ୍ତୁ ଆମ୍ବ, ଏ ହେଉଛି ଆମର ବାଡ଼ି ଆମ୍ବ ସବୁ ଅଣା ହେଇଥିଲା। କେତେ ମୁଁ ସବୁ ଦେଇଦେଲିଣି, ଏଇଠି ପାଖ ପଡ଼ିଶା ଘରକୁ ସବୁ ଦେଇଛି। ଆଉ ଏଠି ଦେଖନ୍ତୁ ଆମ୍ବ ସବୁ ରହିକି, ମାନେ କି ଦେହ ଖରାପ ପାଇଁ ଖାଉନାହାନ୍ତି, ତ ଆମ୍ବ ଖରାପ ହେଇଗଲାଣି। ତାକୁ ବାଛିକି ରଖିବାକୁ ପଡ଼ିବ ଆଉ ବାଛିକି ସବୁ ଫୋପାଡ଼ିବାକୁ ପଡ଼ିବ।
ତ ଏଇ ଦେଖନ୍ତୁ, ଏଠି ପାଇନାପଲ୍ ସବୁ ଥୁଆ ହେଇଛି। ଆଉ ଏଇଟା ହେଉଛି ମୁଁ କାଢ଼ି ରଖୁଥିଲି ପଣସ। ଦେଖନ୍ତୁ, ଖଜା ପଣସ, ଆଉ ବହୁତ କୁଡ଼କୁଡ଼ ଲାଗୁଛି, ବହୁତ ମିଠା ଆଉ ଟେଷ୍ଟ ବି ବହୁତ ଭଲ ଲାଗିଲା। ଆଉ ତ ଦେହ ଖରାପ, ଖାଇ ହେଉନି। ତ ଏଇ ହେଲା, ତ ଯାହା ଥିଲା ସବୁ ତରକାରୀ ପତ୍ର ସବୁ ମୁଁ ଗରମ ଫରମ କରିକି ଖାଇ ଦେଇଥିଲୁ ଆମେ। ତ ଏଇ ହେଉଛି ଆମର ଆସିଥିଲା। ଆଉ ଦେଖନ୍ତୁ, ଅଧା ମେଘ ଉଠେଇଛି, ଅଧା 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 ମେଘ ଉଠେଇଛି, ଏପଟେ ଫୁଲ୍ ମେଘ ଉଠେଇଛି, କିନ୍ତୁ ବର୍ଷା ହେଉଛି। ସେ ପଶ୍ଚିମ ସାଇଡ଼୍ର ଖରା ଦେଖାଉଛି। ତ ଏମିତି ହେଉଛି ବର୍ଷା ଆଉ ଖରା ସବୁ ରକମର। ତ ଦେଖନ୍ତୁ, କେତେ ଜୋର ଏଇଠି ମେଘଟା ଉଠିକି ଆସିଛି। ଏପଟେ ଦେଖନ୍ତୁ, ଫାଙ୍କା ଟିକେ ଅଛି, ତଥାପି ଟିକେ ଟିକେ ଉଠିକି ଆସିଛି। ଆଉ ଝିପି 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 ଷ୍ଟାର୍ଟ ହେଇଗଲା ପୁରା ଏକଦମ। ପିଲାଙ୍କ ଟାଇମ୍ ହେଇଗଲା, ସ୍କୁଲ ଆସିବା ଟାଇମ୍, 4ଟାରେ ସବୁ ଆସିବେ ନା। ଆଉ ମେଘର ବି ଟାଇମ୍ ହେଇଗଲା, ସେ ବି ବର୍ଷିବ। ସିଏ ତାର କାମ ହେଉଛି ବାସ୍, ପିଲା ସ୍କୁଲ ଆସିବେ ସେ ବର୍ଷିବ, ସ୍କୁଲ ଯିବେ ସେ ବର୍ଷିବ। ଏଇଆ ହେଉଛି କଥା। ତ ଯାଏ। ହାଏ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୁଁ ଇଭିନିଂରେ ଯେଉଁ ଆପଣଙ୍କୁ କହିଥିଲି ଜୁସ୍ ତିଆରି କରିଛି। ଦେଖନ୍ତୁ, ବଟଲରେ ଭରିକି ରଖିଦେଇଛି। ଇଏ ହେଲା ପାଇନାପଲ୍ ଜୁସ୍ କରିକି ରଖିଦେଇଛି ବଟଲରେ ଭରିକି। ତ ଏଇ ଯେଉଁ ସ୍ପ୍ରାଇଟ୍ ବୋତଲ ଛୋଟ ଆସୁଛି ଆଉ 400 ml ବାଲା, ତ ସେଇଥିରେ ମୁଁ ଭରିକି ରଖିଦେଇଛି ପାଇନାପଲ୍ ଜୁସ୍। ତାପରେ ଦେଖନ୍ତୁ, ମ୍ୟାଙ୍ଗୋ ଜୁସ୍। ଏ ହେଲା ମ୍ୟାଙ୍ଗୋ, ଯେଉଁ ମ୍ୟାଙ୍ଗୋ ବି ଜୁସ୍ କରିଦେଇଛି। ମ୍ୟାଙ୍ଗୋ ଜୁସ୍ ସେଟା ଗଲା ପାଇନାପଲ୍, ଏଇଟା ମ୍ୟାଙ୍ଗୋ। ତ ମୁଁ ଦୁଇଟା ଜୁସ୍ କରିକି ରଖିଦେଇଛି, ଯେତେବେଳେ ଯାହା ଇଚ୍ଛା ହେବ ପିଲାମାନେ ପିଇବେ। ତ ଏଇଟା ଦେଖନ୍ତୁ ଗ୍ରେପ୍ସ, ଇଏ ହେଲା ଅଙ୍ଗୁର, ଅଙ୍ଗୁରର ଜୁସ୍ କରିଦେଇଛି। ତ ତିନିଟା ଜୁସ୍ କରିକି ମୁଁ ରଖିଛି। ଆଉ ଆପେଲ୍ ଜୁସ୍ କରିନାହିଁ, ଆପେଲ୍ ଜୁସ୍ କାଲି କରିକି ରଖିବି। ତ ତିନିଟା ବୋତଲରେ ଭରିକି ରଖିଦେଇଛି। ତ ମର୍ଣ୍ଣିଂ ଆୱାରରେ ପିଲାମାନେ ହାଫ୍ ହାଫ୍ ଗ୍ଲାସ୍ ପିଇଦେବେ। ତ ଆଉ ଯାହା ରେଷ୍ଟ ତାଙ୍କର ଯାହା ଖାଇବା କଥା ଖାଇଦେବେ। ତ ଏମିତି ଗୋଟା ଗୋଟା ଏମିତି ଆମ୍ବ ଖାଇବା, ଏ ଗୋଟେ ଜୁସ୍ କେବେ ପିଆ ହେଇନଥିଲା। ତ ଥିଲା ପାଇନାପଲ୍ ଥିଲା, ମ୍ୟାଙ୍ଗୋ ଥିଲା ଆଉ ଗ୍ରେପ୍ସ ଥିଲା। ତ ମୁଁ ତାକୁ କ'ଣ କଲି ନା, ଜୁସ୍ କରିକି ରଖିଦେଲି ବୋଟଲରେ ଭରିକି। ତ ଫ୍ରିଜରେ ରଖିଦେବି, ଆଉ ସକାଳୁ ପିଲାମାନେ ସାର୍ ଯେତେବେଳେ ଯେଉଁ ଇଚ୍ଛା ହେବ ପିଇପାରିବେ। ତ ଆପଣମାନେ ବି ଏମିତି କରିକି ଜୁସ୍ ବନେଇକି ରଖିଦିଅନ୍ତୁ, ପିଲାମାନେ ଆରାମସେ ଖାଇପାରିବେ। ତ ଏଇ ହେଲା। ଆଉ ଆଜି ଡିନରରେ ଅଛି, ତରକାରୀ ଅଛି। ଡିନରରେ ଭାବୁଛି ରୁଟି ଆଉ ଭଜା କରିବି, ତରକାରୀ ଖାଇତେ ଇଚ୍ଛା ହେଉନି। ଦେଖିବା, ଯଦି ଖାଇବେ ତ କରିବି ଭଜା, ନଚେତ୍ ନାହିଁ। ଆଉ ମୋ ପେଟ ତ ଭଲ ନାହିଁ, ମୁଁ ଆପଣଙ୍କୁ ଜଣେଇଥିଲି, କହିଥିଲି। ତ ମୋର ଯଦି ଭୋକ ଲାଗିଲା କିଛି ଖାଇବି, ନଚେତ୍ ସେଇ ଶାଗୁ କରିକି ଖାଇବି ଏଇ। ଆଉ ଚାଲନ୍ତୁ, ଦେଖନ୍ତୁ ମୋ କିଚେନ୍ର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। କିଚେନ୍ର ଯେଉଁ ବାସନ ଷ୍ଟାଣ୍ଡ ତଳେ ଥିଲା, ମୁଁ ତାକୁ ଉପରକୁ ନେଇ ଆସିଛି। ଟିକେ ଚେଞ୍ଜ ହେଇଯାଇଛି, କିଚେନ୍ର ଲୁକ୍ଟା ଟିକେ ଚେଞ୍ଜ ହେଇଯାଇଛି। ତ ଏଇ ଦେଖନ୍ତୁ ଏଇ। ତ ଚାଲନ୍ତୁ, ମୁଁ ଏଇଠି ମୋର ଜୁସ୍ ସବୁ ବନେଇ ଦେଇଥିଲି, ଆପଣମାନଙ୍କୁ ସେଇଟା ଦେଖେଇଦେଲି। ମୁଁ ଦେଖେଇ ପାରିଲିନି ସେତେବେଳେ, ସୁଟ୍ କରିପାରିଲିନି, ଯେଉଁ ଜୁସ୍ ତିଆରି କରୁଥିଲି ସୁଟ୍ କରିପାରିଲିନି। ଏଥିପାଇଁ ପ୍ରବଳ ବର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଥିଲା, ତ ମୁଁ ସେଥିପାଇଁ ଆଉ ସୁଟ୍ କରିପାରିଲିନି। ତ ମୁଁ ଜଲ୍ଦି ଜଲ୍ଦି କେମିତି କରିକି ରଖିବି ସେଇ ଭାବିଲି, ଲାଇନ୍ ପଳେଇବ। ତ ବର୍ଷା ତ ଜୋର ହେଉଥିଲା ନା, ତ ସେଥିପାଇଁ ମୁଁ ଶୀଘ୍ର କରିଦେଲି ଆଉ ସୁଟ୍ କରିପାରିଲିନି। ମୁଁ ଆଉ କେବେ ଜୁସ୍ ବନେଇଲେ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ତ କିଛି ନାହିଁ, ଯେଉଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇକି ବାସ୍ ଚିନି ଅଳ୍ପ ଟିକେ ଦେଇକି ମୁଁ ତାକୁ ରଖିଛି ଜୁସ୍ କରିକି। ତ ବାସ୍ ଏତିକି। ତ ଚାଲନ୍ତୁ, ଆଉ ଡିନରର ତ ରୁଟି କରିବି, ଆପଣଙ୍କୁ କହିଦେଲି, ଆଉ କ'ଣ ଦେଖେଇବି ରୁଟି। ତ ବହୁତ ପୋକ ହେଉଛନ୍ତି ଆଉ ପ୍ରବଳ ପୋକ। ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ୟା ପରେ ଆସିଯିବେ, ତାଙ୍କ ଟାଇମ୍ ହେଇନି, ଆସିଯିବେ। ଚାଲନ୍ତୁ, ଆଉ ମୁଁ ଅଟା ଫଟା ଦଳି ଦିଏ, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମର 10ଟା 10:30 ସୁଦ୍ଧା ରୋଷେଇ ସରିଯାଇଛି। ଆଉ ପୁଅ ତ ଖାଇକି ଯାଇସାରିଲେଣି, ସାର୍ ଖାଇକି ଯାଇସାରିଲେଣି, ଆମେ ସାନ ପୁଅ ମୋର ଖାଇବୁ। ଆଜି ହେଇଛି ଡାଲି, ମୁଗ ଡାଲି ଆଉ ଆଳୁ ପତୁଆ, ଏପଟେ ହେଇଛି ଭଜା ଆଉ ଶାଗ, କୋଶଳା ଶାଗ, ଆଳୁ ବାଇଗଣ ପକେଇକି ହେଇଛି କୋଶଳା ଶାଗ ଆଉ ପିଆଜ। ବାସ୍ ଏତିକି ଆଜିର ସାଧା ସିଧା। ବହୁତ ଜଲ୍ଦି ଜଲ୍ଦି ଭିତରେ ରୋଷେଇ ହେଉଛି, କାହିଁକିନା ଘର କାମ ସାରିକି ତାପରେ ରୋଷେଇ ସାରିକି ପୁଅକୁ ପଠେଇ ଭିଡ଼ିଓ ସୁଟ୍ କରିବା ଟିକେ କଷ୍ଟ ହେଇଯାଉଛି। ତ ଏଇ କଥା, ଆଉ ଟାଇମ୍ ହେଉନି, କଷ୍ଟ କଥା ନୁହଁ, ଟାଇମ୍ ହେଉନି ମେନଲି। ଆଉ ଜଲ୍ଦି ଜଲ୍ଦି ଭିତରେ ସବୁ ସାରିବାକୁ ପଡ଼ୁଛି, ପୁଅ ଖାଇକି ଯାଉଛି, ତ ଏଇଥିପାଇଁ ଭିଡ଼ିଓ ସୁଟ୍ କରି ହେଉନି। ଆଉ ଅନ୍ୟ କିଛି ରୋଷେଇ ଫୋଷେଇ କଲେ କରି ହୁଅନ୍ତା, ମାନେ ଲେଟ୍ରେ ରୋଷେଇ ହେଲେ ଭିଡ଼ିଓ ସୁଟ୍ କରି ହୁଅନ୍ତା, କାହିଁକିନା ଜଲ୍ଦି ଜଲ୍ଦି ଭିତରେ ସେସବୁ ସେମାନେ ସମସ୍ତେ ଯାଉଛନ୍ତି। ତ ଚାଲନ୍ତୁ, ଆମେ ବାଢ଼ି ସାରିଲୁଣି, ଆମେ ପୁଅର ଆମର ଖାଇଦେଉ, ତାପରେ ପରେ ମୁଁ କଥା ହେଉଛି।
ଦେଖନ୍ତୁ, ପୂର୍ବ ଦିନର ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନଥିଲି, ତ ଆଜି ସକାଳେ ସେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ତ ଆଜି ରୋଷେଇ କରିଦେଇଥିଲି ସକାଳୁ ସକାଳୁ, ଆଉ ସେଇଟା ମୁଁ ଖାଲି ଦେଖାଇ ଦେଇଛି, କିଛି ରେସିପି ଆପଣଙ୍କୁ ମୁଁ ସେୟାର କରିନାହିଁ। ତ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏଇଠି ପୁଅ ରୁବିକ୍ସ କ୍ୟୁବ୍ ଖେଳୁଥିଲା, ସେ ସେଇଟାକୁ କେତେ ସ୍ପିଡ଼ରେ ସେ କରୁଛି, କ'ଣ କରୁଛି, ଆଉ ସେଇଟା ସେ ଦେଖାଉଥିଲା। ତ ଆଉ କ'ଣ ଭିଡ଼ିଓ, ଏଇ ତ ମୋର ଭିଡ଼ିଓ। ତ ଆପଣଙ୍କୁ ଯଦି ଭଲ ଲାଗୁଛି ତ ନିଶ୍ଚିତ ଲାଇକ୍ ଗୋଟେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହିଲି, ବାଏ ବାଏ।